ପୁଣିଥରେ ଚାଇନାରେ କରୋନା ଭାଇରସ୍ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ଦିନ ଚାଇନାରେ କୋଭିଡ ମାମଲାରେ ଏକ ରେକର୍ଡ ଜମ୍ପ ରେକର୍ଡ କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ, ଗତ ଦିନ ଚାଇନାରେ ୩୧୬୫୬ଟି ନୂଆ କରୋନା ପଜିଟିଭ ମାମଲା ପଞ୍ଜିକୃତ ହୋଇଥିଲା। ଗୋଟିଏ ଦିନରେ ଚାଇନାରେ କୋଭିଡ-୧୯ ମାମଲାରେ ଏହା ହେଉଛି ସବୁଠାରୁ ବଡ଼ ରେକର୍ଡ। ପୂର୍ବରୁ ଚାଇନାରେ କରୋନାଙ୍କର ୨୮,୦୦୦ରୁ ଅଧିକ ନୂଆ ମାମଲା ପଞ୍ଜିକୃତ ହୋଇଥିଲା। ଚାଇନାରେ କରୋନା ରୋଗର କ୍ରମାଗତ ବୃଦ୍ଧି ରେକର୍ଡ କରାଯାଉଛି। ରବିବାର 6 ମାସ ପରେ ଜଣେ ବୃଦ୍ଧ ବ୍ୟକ୍ତି କରୋନାରୁ ମୃତ୍ୟୁବରଣ କଲେ। କରୋନା ସଂକ୍ରମିତଙ୍କ ସଂଖ୍ୟାରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଏହାକୁ ଦୃଷ୍ଟିରେ ରଖି ଚୀନ୍ ସରକାର ଅନେକ ସହରରେ ତାଲା ପକାଇ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଦଳ ସର୍ବାଧିକ କରୋନା ପରୀକ୍ଷା ଏବଂ କ୍ୟାଣ୍ଟିନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜିଠାରୁ ସର୍ବସାଧାରଣ ସ୍ଥାନରେ କୋଭିଡ ରିପୋର୍ଟ ବାଧ୍ୟତାମୂଳକ। ଚାଇନାରେ ବଢୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି କୋଭିଡ କଡ଼ା ନିୟମ ଲାଗୁ କରାଯାଇଛି। ଆଜିଠାରୁ ରାଜଧାନୀର ସର୍ବସାଧାରଣ ସ୍ଥାନରେ ପ୍ରବେଶର 48 ଘଣ୍ଟା ପୂର୍ବରୁ ନକାରାତ୍ମକ କୋଭିଡ ପରୀକ୍ଷା ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ସପିଂ ମଲ୍, ହୋଟେଲ, ସରକାରୀ କାର୍ଯ୍ୟାଳୟକୁ ଯିବାକୁ ଲୋକଙ୍କୁ ବର୍ତ୍ତମାନ କୋଭିଡ ରିପୋର୍ଟ ଦେଖାଇବାକୁ ପଡ଼ିବ। ଏହା ସହିତ ଲୋକଙ୍କୁ ଆବଶ୍ୟକୀୟ ସମୟରେ ଘରୁ ବାହାରକୁ ଯିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।